ଆମେରିକା ଇରାନ ଯୁଦ୍ଧରେ ଉତ୍ତର କୋରିଆର ଏଣ୍ଟ୍ରି। ଯୁଦ୍ଧ ପାଇଁ ଉତ୍ତର କୋରିଆ କାଢିଲା ଭୟଙ୍କର ବ୍ରହ୍ମାସ୍ତ୍ର। ଥରିଲା ଆମେରିକା। ଚୀନ, ରୁଷିଆ, ଉତ୍ତର କୋରିଆ ହୋଇଗଲେ ଏକ। ଇରାନ ଆଉ ଏକା ହୋଇନାହିଁ, ଆରମ୍ଭ ହେଲା ବିଶ୍ୱଯୁଦ୍ଧ। ପୁରା ବିଶ୍ୱ ଜାଣିଛି ଉତ୍ତର କୋରିଆ ପାଖରେ କେଉଁ ଭୟଙ୍କର ଅସ୍ତ୍ର ଅଛି, ଯାହାକୁ ଏମିତିକି ଆମେରିକା ମଧ୍ୟ ଡରୁଛି। ଆଉ ଏବେ ଇରାନ ସପକ୍ଷରେ ଓହ୍ଲାଇ ଆସିଛି ଉତ୍ତର କୋରିଆ। ଆମେରିକା କି ଟ୍ରମ୍ପକୁ ବିଲକୁଲ ଖାତିର କରିନି। ବିଶ୍ୱଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ଉତ୍ତର କୋରିଆ, ଚୀନ ସବୁ ହୋଇଗଲେ ଏକ, ଆଉ ଇରାନ ସହିତ ଛିଡ଼ା ହେଲେ ସେଭଳି ଆମେରିକାକୁ ସିଧା ଟାର୍ଗେଟ କରିଲେ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବେ ଏକ ପୁରା ବିଶ୍ୱରେ ଭୟଙ୍କର ରୂପ ନେଇସାରିଛି। ଆଜି ମଧ୍ୟପ୍ରାଚ୍ୟ ଯୁଦ୍ଧର 12ତମ ଦିନ। ଆମେରିକା, ଇସ୍ରାଏଲ ନିରନ୍ତର ଇରାନ ଉପରେ ଆକ୍ରମଣ କରି ଚାଲିଛନ୍ତି। ଇରାନ ମଧ୍ୟ ଉଭୟଙ୍କୁ ଖୋଲାଖୋଲି ଜବାବ ଦେଉଛି। ଏପର୍ଯ୍ୟନ୍ତ ରୁଷିଆ ଏବଂ ଚାଇନା ଖୋଲାଖୋଲି ଭାବରେ ଇରାନକୁ ସମର୍ଥନ କରିସାରିଛନ୍ତି। ଆଉ ବର୍ତ୍ତମାନ ଏହି ତାଲିକାରେ ଉତ୍ତର କୋରିଆ ନାମ ମଧ୍ୟ ଯୋଡ଼ି ହୋଇଯାଇଛି। ରୁଷିଆ ଏବଂ ଚାଇନା ପରେ ଏବେ ଉତ୍ତର କୋରିଆ ମଧ୍ୟ ଇରାନକୁ ସମର୍ଥନ କରିଛି। ଉତ୍ତର କୋରିଆ ଇରାନ ଉପରେ ଆମେରିକା ଇସ୍ରାଏଲ ଆକ୍ରମଣକୁ ଅବୈଧ ବୋଲି ସିଧା ସିଧା କହିଦେଇଛି ଏବଂ ଏହାକୁ ଇରାନର ସାର୍ବଭୌମତ୍ୱ ଉଲ୍ଲଂଘନ ବୋଲି କହିଛି। ତେବେ ଉତ୍ତର କୋରିଆ ସରକାରୀ ଏଜେନ୍ସି KCNA ଅନୁଯାୟୀ ଉତ୍ତର କୋରିଆ ବିଶ୍ୱାସ କରେ ଯେ ଇରାନର ସର୍ବୋଚ୍ଚ ନେତା ବାଛିବାର ଅଧିକାର ଅଛି ଏବଂ ସେମାନେ ଏହାକୁ ସମ୍ମାନ କରନ୍ତି। ତେବେ ଏସବୁକୁ ଦେଖି କୁହାଯାଉଛି, ଯଦି ଇରାନ ସହିତ ମିଶି ଉତ୍ତର କୋରିଆ ଯୁଦ୍ଧ କରିବାକୁ ବାହାରି ପଡ଼େ, ତାହେଲେ ଉତ୍ତର କୋରିଆ ପାଖରେ ଏମିତି ବ୍ରହ୍ମାସ୍ତ୍ର ଅଛି ଯାହାକି ଆମେରିକାକୁ ଛିନଛତର କରିଦେବ। ତେବେ କହି ରଖିବାକୁ ଚାହିଁବୁ ଯେ ମଙ୍ଗଳବାର ଦିନ ହିଁ କିମ୍ ଜଙ୍ଗ ଉନ୍ ନୂଆ କ୍ରୁଜ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିବା ପରେ ଉତ୍ତର କୋରିଆର ବିଧ୍ୱଂସକ ଉପରେ ସୁପରସୋନିକ ଅସ୍ତ୍ର ନିୟୋଜନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଉତ୍ତର କୋରିଆ ଏବଂ ଇରାନ କ୍ଷେପଣାସ୍ତ୍ର ପ୍ରଯୁକ୍ତି ବିଦ୍ୟା ଅଂଶୀଦାର କରନ୍ତି ଏବଂ 2025 ମସିହାରେ ଜାତୀୟ ସଂଘ ଉଭୟ ଅସ୍ତ୍ର ବାଣିଜ୍ୟ ଉପରେ କଟକଣା ଲଗାଇଥିଲା। ଆଉ ଏବେ ଯଦି ଇରାନ ସହିତ ଉତ୍ତର କୋରିଆ ଛିଡ଼ା ହୋଇଯାଏ, ତା ପଛେ ପଛେ ରୁଷିଆ ଆଉ ଚୀନ ମଧ୍ୟ ଆସିପାରନ୍ତି। ଆଉ ଏ ତିନି ଦେଶ ମିଶି ପୁରା ଧୂଳି ଚଟାଇ ଦେବେ, ଆମେରିକାକୁ ଧ୍ୱଂସ କରିଦେବେ। ଏହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି ଯେ ଉତ୍ତର କୋରିଆ ବି କିଛି କମ୍ ନୁହେଁ, ଭୟଙ୍କର ଭୟଙ୍କର ସବୁ କ୍ଷେପଣାସ୍ତ୍ର ନିଜ ପାଖରେ ରଖିଛି। Bureau report, Odisha Bhaskar.